ପତି ପାଖକୁ ଆସିଛେ, ଯୋଉଟା କି ସେ ନିଜେ କରିକି ଗୋଟେ ସଫଳ ବିଜନେସ ମଧ୍ୟ କରିଛନ୍ତି, ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ଚାଲନ୍ତୁ ଡିଟେଲ ଜାଣିବା ଯେ ପ୍ରକୃତରେ ଏଇ ବିଜନେସ କେମିତି ଷ୍ଟାର୍ଟ କଲେ, କୋଉଠୁ ଆରମ୍ଭ କଲେ, କାହା ପାଖରୁ ଆଣିଲେ, ସବୁ ଡିଟେଲ ସେଇଠି ପଚାରିବା। ତ ମ୍ୟାଡାମ, ଏଇଟା କାହାଠୁ ଆଣିଲେ ଏଇ ଯୋଉ ମେସିନ୍?
ଏଇଟା ମୁଁ ଗଣପତିରୁ ଇଣ୍ଟରଭ୍ୟୁ।
ତ ଏଇ ଯୋଉ ମେଟେରିଆଲ ସବୁ, ଏଇ ଯୋଉ ଧୂପକାଠି, ଆପଣଙ୍କର ଯୋଉ ର ମେଟେରିଆଲ ସବୁ, ଏଇ ସବୁ କିଏ ଦଉଛି ଆପଣଙ୍କୁ?
ଏଇଟା କମ୍ପାନୀ ହିଁ ଦଉଛନ୍ତି।
ଆର କେମିତି କଣ ସିଷ୍ଟମ ଅଛି ଟିକେ କହିବେ?
ୟାର ଆମେ କାଠି ମସଲା 50 ଟଙ୍କାରେ କିଣୁଛୁ, ଦଉଛୁ 85 ଟଙ୍କାରେ। ବନେଇକି ମସଲା ଧୂପକାଠି ବନେଇକି 85 ଟଙ୍କାରେ ଦଉଛୁ।
ମାନେ ଏଇ ଯୋଉ ଧୂପକାଠି ଆପଣ କରୁଛନ୍ତି, ଆପଣ କମ୍ପାନୀ କି ଦଉଛନ୍ତି, ଟୋଟାଲ ବାହାରେ ଆପଣଙ୍କର ସେଲିଂ ନାହିଁ କହିବାକୁ ଗଲେ?
କମ୍ପାନୀ ଦଉଛୁ ଆଉ ବାହା ଏକ୍ସଟ୍ରା ସବୁ ପ୍ୟାକିଂ କରି ବିକ୍ରି କରୁଛୁ।
ଯୋଉଠୁ ବି ଆପଣ ଘର ଅଛି, କମ୍ପାନୀ ପାଖକୁ ଯିବେ, ଯୋଉ ଗାଡି ଭଡା, ଟ୍ରାନ୍ସପୋର୍ଟିଂ, ସେଇଟା ଆପଣଙ୍କୁ କିଏ ଦଉଛି?
ସେଟା କମ୍ପାନୀ ଅଧେ ଦଉଛନ୍ତି, ଆମେ ଅଧେ ଦଉଛୁ।
ପ୍ରତି ମାସରେ ଏଇ ଯୋଉ ଧୂପକାଠି କେତେ ବାହାରୁଛି ଆପଣଙ୍କର?
ମୋର ତ ଏମିତି ମୁଁ ତ ଟାଇମ ଦେଇପାରୁନି, 4 ଘଣ୍ଟା ଟାଇମ ଦଉଛି ମୋଟେ। କିନ୍ତୁ ତଥାପି 10 ଦିନରେ ମୁଁ ଦିନକୁ 20 କିଲୋ ଲେଖା 2 କୁଇଣ୍ଟାଲ ବାହାରି ଯାଉଛି 10 ଦିନରେ।
ୟାର କେମିତି କଣ ଇଲେକ୍ଟ୍ରିକ ବିଲ୍ ଉଠୁଛି?
ୟାର ବେଶୀ ନାହିଁ, ଯେମିତି ଫ୍ରିଜ ମଟର ଯେମିତି ଯେତିକି ବିଲ୍, ୟାର ସେତିକି ବିଲ୍।
ଯେତେବେଳେ ମେସିନ୍ ଆଣିଲେ, ଆପଣ ତ ଜାଣିନଥିବେ କେମିତି କଣ ବନେଇବା, ଏଇଟା କେମିତି ଶିଖିଲେ?
ଏଇଟା ଟ୍ରେନର ବାଲା ଆସନ୍ତି, କମ୍ପାନୀ ଛାଡନ୍ତି, ଆମେ ସେଇଠାରୁ ସେ ଶିଖେଇକି ଗଲେ ଟ୍ରେନର ବାଲା, ଆମେ ଶିଖିକି ଗଲୁ। ବର୍ଷ ଆର ଅଛି ମାନେ କେତେ ଥର ଆସିବା ପାଇଁ ଟ୍ରେନର ବାଲା ଯେତେ ନାଇଁ, ବର୍ଷ ଭିତରେ ଯାହା ଖରାପ ହବ, ସେ ଯେତେ ଥର ଚାହିଁଲେ ବି ଡକେଇଲେ ବି ସେ ଟ୍ରେନର ବାଲା ଆସି ଶିଖେଇ ଦେବେ। ମାନେ ଏମିତି ଖରାପ ହେଲେ ସେ ଚାରିଥର କଣ ପାଞ୍ଚ ଥର, ସେ ସବୁବେଳେ ହିଁ ସେ ତାଙ୍କର ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଅଛି ନା ବର୍ଷ।
ମାନେ ଆପଣଙ୍କର ମେସିନରେ କହିବାକୁ ଗଲେ କୌଣସି ପ୍ରକାର ପ୍ରୋବ୍ଲେମ ହଉନି। ଯଦି ବି ପ୍ରୋବ୍ଲେମ ହଉଛି, ଟ୍ରେନର ଆସୁଛନ୍ତି, ଆପଣ ୱାରେଣ୍ଟି ଅଛି, ସବୁ କିଛି ସଜାଡ଼ିକି ଦଉଛନ୍ତି। ହଁ, ଏଇ ଯୋଉ ଆପଣ ଧୂପକାଠି ବନଉଛନ୍ତି, କମ୍ପାନୀ କି ଏବେ ଦଉଛନ୍ତି, ଧରିନିଅନ୍ତୁ ଆପଣ ବର୍ଷେ ପର୍ଯ୍ୟନ୍ତ ଦେଲେ, କମ୍ପାନୀ ମନା କରିଦେଲା ଆଉ ନବନି, ସେମିତି କଣ ଆପଣ ସିଷ୍ଟମ ଅଛି?
ନା, ସେଟା 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥାନ୍ତି, 5 ବର୍ଷ ପାଇଁ ନେବେ।
5 ବର୍ଷ ପରେ କଣ ହବ?
ପୁଣି ରେନ୍ୟୁ କରିବେ କହୁଛନ୍ତି, 5 ବର୍ଷରେ ପୁଣି 5 ବର୍ଷ କରିବେ।
ତ ଆପଣମାନେ ଏଇଠି ଦର୍ଶକ ବନ୍ଧୁ ଦେଖିଲେ, ଧୂପକାଠି ମେସିନ ପକେଇକି ର ମେଟେରିଆଲ ଆଣିବେ, ଧୂପକାଠି ବନେଇବେ, ତା ସହିତ କମ୍ପାନୀ ମଧ୍ୟ ଦେବେ। ଆପଣଙ୍କୁ ସେଲିଂ କରିବା ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ ହେବ ନାହିଁ। ଘର ଘର ବୁଲିବା, ଦୋକାନ ବୁଲିକି ଆପଣଙ୍କୁ ଦେବା ପାଇଁ ପଡିବନି। ଖାଲି ମେସିନ ଆଣିଲେ, ର ମେଟେରିଆଲ ଆଣିଲେ, କମ୍ପାନୀଠୁ ଆପଣ ଯାହା ବି ଆଣିଲେ, କମ୍ପାନୀ କି ବନେଇକି ଦେଲେ, ଆଉ ସେଇ ହିସାବରେ ଆପଣଙ୍କୁ ଟଙ୍କା ମିଳିବ। କେତେ ଟଙ୍କା ମ୍ୟାଡାମ ମାସକୁ ବାହାରୁଛି?
ମୋର 20-25 ହଜାର ଟଙ୍କା ହେଇଯାଉଛି।
କେତେ ଘଣ୍ଟା ସମୟ ଦଉଛନ୍ତି?
ମୁଁ ଦିନକୁ 4 ଘଣ୍ଟା ଦଉଛି।
ତ ଦେଖନ୍ତୁ, ଦିନକୁ ମାତ୍ର 4ରୁ 5 ଘଣ୍ଟା ସମୟ ଦେଇ ମାସକୁ 20ରୁ 25 ହଜାର ଟଙ୍କା କମଉଛନ୍ତି। ତା ସହିତ ଅଲଗା କାମ ମଧ୍ୟ ଅଛି। ମାତ୍ର 4 ଘଣ୍ଟା ଆପଣ ପାର୍ଟ ଟାଇମ ମଧ୍ୟ ଦେଇକି କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫିସରଠୁ ଆରମ୍ଭ କରିକି କୌଣସି ପ୍ରକାର ଏଜ୍ ନାହିଁ, ଏଥିରେ ବେଶୀ ବି ପରିଶ୍ରମ ନାହିଁ। ଆପଣମାନେ ଚାହିଁଲେ ମଧ୍ୟ ଏଇ ବ୍ୟବସାୟ କରି ଗୋଟେ ସଫଳ ଉଦ୍ୟୋଗୀ ମଧ୍ୟ ବନିପାରିବେ। ଆମେ ବର୍ତ୍ତମାନ ଏବେ ଫ୍ୟାକ୍ଟ୍ରିରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ମେସିନ୍ ଏବେ ଥୁଆ ହେଇଛି। ଆପଣମାନେ ଚାହିଁଲେ ମଧ୍ୟ ଏଇଠୁ ଅର୍ଡର କରିପାରିବେ। ନମ୍ବର ଡେସ୍କ୍ରିପସନ ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଡିଟେଲ୍ସ ଆପଣଙ୍କୁ ଦେଖେଇ ଦଉଛି। ମେସିନ୍ ଆପଣ ଯାହା ବି ଚାହିଁଲେ ଅର୍ଡର କରିପାରିବେ। ଏବେ ଚାଲନ୍ତୁ ଜାଣିବା କମ୍ପାନୀର ମ୍ୟାନେଜରଙ୍କ ସହିତ ପୁରା ଡିଟେଲ୍ସ, ସର୍ଭିସ କେମିତି କଣ ଦଉଛନ୍ତି ସବୁ। ମ୍ୟାଡାମ, ମେସିନର କେମିତି କଣ ରହୁଛି, ମାନେ ସର୍ଭିସ କେମିତି ରହୁଛି, କେମିତି ୱାରେଣ୍ଟି କେମିତି କଣ?
ମେସିନ୍ ଆକ୍ଚୁଆଲି ଆମ ପାଖରେ ତିନି ପ୍ରକାରର ରହୁଛି। ଗୋଟେ ଆପଣଙ୍କର 02 ମଡେଲ ରହୁଛି 90,000, 01 ମଡେଲ 1,15,000। ବାକି ଆଉ ଟିକେ ଉପରକୁ ଯିବେ ଯଦି, ତାହେଲେ ଗୋଟେ ଇଣ୍ଡିଆ ମେଡ୍ ମେସିନ୍ ଅଛି ଯୋଉଟା 1,45,000। ବହୁତ ପ୍ରକାର ମେସିନ୍ ଆମ ପାଖରେ ରହୁଛି।
ଆମେ ଯୋଉଟା ଯାଇଥିଲୁ ଏବେ ଗୋଟେ କଷ୍ଟମର ପାଖକୁ, ସେ ଯୋଉ କହିଲେ ଗୋଟେ ଦିନରେ 20ରୁ 25 କେଜି ବାହାରୁଛି, ତ କେମିତି କଣ ସେ ମେସିନ୍?
Machine madam, sir, production capacity ଅଲଗା ଅଲଗା ଥାଏ। ଯୋଉଟା 90,000 ଆମେ ଆପଣଙ୍କୁ କହୁଛୁ, ସିଏ ଆପଣଙ୍କୁ ଘଣ୍ଟାକୁ ପାଖାପାଖି 5ରୁ 6 କିଲୋ ଦବ। ତା ଉପରକୁ ଯଦି ଯିବେ, ଯୋଉଟା 1,15,000 ଆପଣଙ୍କର ମେସିନ୍ ପଡ଼ିବ, ସିଏ ଆପଣଙ୍କୁ 8ରୁ 9 କିଲୋ ଦବ। ଏବେ ଲୋକ ତା ଦେହରେ ଯେମିତି ଟାଇମ୍ ଦେବେ, ସେମିତି ପ୍ରଡକ୍ସନ ବାହାରିବ। ଲୋକ ଅଛନ୍ତି ଦିନକୁ 16 ଘଣ୍ଟା ବି ମେସିନ୍ ଚଲାଉଛନ୍ତି, ଲୋକ ଅଛନ୍ତି ତାଙ୍କର ବିଜି ସିଡ୍ୟୁଲରୁ ଟାଇମ୍ ବାହାର କରିକି 4 ଘଣ୍ଟା ଚଲାଉଛନ୍ତି। ଯିଏ ଯେମିତି ଟାଇମ୍ ଦେବେ, ସେମିତି ପ୍ରଡକ୍ସନ ବାହାରିବ। ଆମେ କିନ୍ତୁ ଯୋଉ ବି ପ୍ରଡକ୍ସନ ଆପଣ ବାହାର କରୁଛନ୍ତି, ଆପଣ 50 ଟଙ୍କା ପର କିଲୋରେ ଆମଠୁ ମେଟେରିଆଲ କିଣିବେ, ତାପରେ ଆମକୁ 85 ଟଙ୍କା ପର କିଲୋରେ ବିକ୍ରି କରିବେ, ମାନେ 35 ଟଙ୍କା ପର କେଜିକୁ ଆପଣଙ୍କର ପ୍ରଫିଟ୍ ହବ। ସେଇ ହିସାବରେ ଆପଣ ଦିନକୁ ଯେତେ କେଜି ବନେଇବେ, ସେଇ ହିସାବରେ ଆପଣଙ୍କର
ଏଇ ବିଜନେସ କେଉଁମାନେ ସବୁ କରିପାରିବେ?
ସମସ୍ତେ କରୁଛନ୍ତି, ମହିଳାମାନେ କରୁଛନ୍ତି, ଯୁବପିଢି ବି କରୁଛନ୍ତି। ଯୋଉମାନେ ଚାକିରିରୁ ରିଟାୟାର୍ଡ ହେଇସାରିଲେଣି, ତାଙ୍କ ପାଖରେ ସମୟ ଅଛି, ସେମିତିଆ ଲୋକ ବି ଆମ ପାଖକୁ ମେସିନ୍ ନେଇକି। କିଛି ରକେଟ ସାଇନ୍ସ ନାହିଁ। ଟ୍ରେନର ଯାଇକି ଆପଣଙ୍କ ଘରେ ମେସିନ୍ ଚଲେଇକି ଶିଖେଇ ଦେଇକି ଆସିବ। ଆପଣ ନିଜ ଘରେ ବସିକି ନିଜର ଗୋଟେ ବିଜନେସ୍।
ତ ଏଇ ମେସିନ୍ ଯୋଉ ଚଲେଇବେ, ତାର ଇଲେକ୍ଟ୍ରିକ ବିଲ୍ କେମିତି କଣ ରହୁଛି?
ଆକ୍ଚୁଆଲି ଏଇଟା 1 HP ମଟର ସବୁ ଗୁଡ଼ା ତ ୟା ଦେହରେ ସେଇ ଘରୋଇ କନେକ୍ସନରେ ହିଁ ଚାଲିବ, ଡୋମେଷ୍ଟିକ ଲାଇନରେ। ତା ପାଇଁ କିଛି ଏକ୍ସଟ୍ରା କନେକ୍ସନ ନେବା ଦରକାର ନାହିଁ। ଯଦି ଆପଣ ସବୁଦିନ 6-7 ଘଣ୍ଟା ମେସିନ୍ ଚଲାଉଛନ୍ତି, ତାହେଲେ ମାସକୁ ଆପଣଙ୍କର 1000ରୁ 1200 ଟଙ୍କା ଭଳିଆ ଗୋଟେ ଇଲେକ୍ଟ୍ରିସିଟି ବିଲ୍ ଆସିବ।
ମ୍ୟାଡାମ, ଯୋଉ ଟ୍ରାନ୍ସପୋର୍ଟିଂ କେମିତି କଣ ରହୁଛି?
ଟ୍ରାନ୍ସପୋର୍ଟିଂ ଆକ୍ଚୁଆଲି 50-50 ରୁହେ। ଆପଣ ଅଲ୍ ଓଭର ଓଡ଼ିଶା ସବୁଠି ରହିକି ଆପଣଙ୍କର କାମ କରିପାରିବେ, ଯୋଉ ବି ଡିଷ୍ଟ୍ରିକ୍ଟରେ ଆପଣ ରହିପାରିବେ। ଯାହା ବି ଆପଣଙ୍କର ଗାଡ଼ି ଭଡ଼ା ହବ, ଆପଣ ଯୋଉଠୁ ମେଟେରିଆଲ ନେଇକି ଆସନ୍ତୁ, ଯାହା ଆପଣଙ୍କର ଗାଡ଼ି ଭଡ଼ା ହବ ଅଧା।
ଏଗ୍ରିମେଣ୍ଟ କ'ଣ ରହୁଛି?
ଏଗ୍ରିମେଣ୍ଟ ଆପଣ ଲାଇଫ ଟାଇମରେ ଏଗ୍ରିମେଣ୍ଟ ରୁହେ ଆଜ୍ଞା। ସେଟା ଖାଲି ଆପଣଙ୍କର ରିନ୍ୟୁ ହବ ଟାଇମ୍ ଟୁ ଟାଇମ୍, ନହେଲେ ଆପଣ ଜୀବନ ସାରା ଯେତେ ଚାହିଁବେ ଆମ ସହିତ କାମ କରିପାରିବେ। ମେସିନ୍ ମେଟେରିଆଲ ଆମର ଏଠୁ କିଣିକି ନେବେ, ପ୍ରଡକ୍ସନ ବନେଇକି ଆମକୁ ବିକ୍ରି କରିବେ, ସର୍ଭିସ ବି ଆମେ ଦେବୁ। ତ ଆପଣ ଯେତେ ଦିନ ଜୀବନ ଯାକ ଚାହିଁବେ ଆମ ସହିତ ଏଗ୍ରିମେଣ୍ଟ କରିକି।
ଆପଣଙ୍କର ଯୋଉ କମ୍ପାନୀ ଆଡ୍ରେସଟା?
ଆମ ଅଫିସ ଆପଣଙ୍କର ଭୁବନେଶ୍ୱର ବାଣୀ ବିହାର ଛକ, ମେଟ୍ରୋ ହାଉସର 5 ନମ୍ବର ଫ୍ଲୋରରେ ଅଛି। ଗଣପତି ହେଇଥିବ। ଆଡ୍ରେସ୍ ନ ପାଇଲେ ଫୋନ୍ କରିକି ମଧ୍ୟ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଜଣେ ଯୁବକ, ଜଣେ ଗଭର୍ଣ୍ଣମେଣ୍ଟ ଚାକିରିଆ, ମହିଳା ହଉ ବା ଜଣେ ଏଜେଡ୍ ଲୋକ ହୁଅନ୍ତୁ, କିଛି ଏଥିରେ ପରିଶ୍ରମ କରିବା ପାଇଁ ପଡ଼ିବନି। ଆପଣ ଘରେ ବସିକି ଆରାମସେ ମଧ୍ୟ 4ରୁ 5 ଘଣ୍ଟା ସମୟ ଦେବେ, ଯଦି ଅଧିକ ସମୟ ଦେବେ, ଅଧିକ ମଧ୍ୟ ଇନକମ୍ କରିପାରିବେ। ତେବେ ଆପଣମାନେ ଯଦି ଚାହୁଁଛନ୍ତି, ଡିସପ୍ଲେ ଉପରେ ନମ୍ବର ଅଛି, ଡେସ୍କ୍ରିପସନରେ ନମ୍ବର ଆଉ ଆଡ୍ରେସ୍ ଅଛି, ନିଶ୍ଚିନ୍ତ ଯୋଗାଯୋଗ କରିବେ।